ନ୍ୟାୟ ପାଇଁ ଏସପିଙ୍କୁ ଭେଟିଲେ ବୋହୂ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା କୁବେରା ଗାଁରେ ଅଭିଯୋଗକାରିଣୀ ସରସ୍ୱତୀ ଜେନା ଗତ 5/5/21ରେ ବୈଦିକ ରୀତିନୀତିରେ ନରେନ୍ଦ୍ର ଦଳେଇଙ୍କ ସାନ ପୁଅ ମନୋଜ କୁମାର ଦଳେଇଙ୍କୁ ବିବାହ କରିଥିଲେ। ହେଲେ ବିବାହର କିଛିଦିନ ଗଲା ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବା ସହିତ ଆହୁରି ଅଧିକ ଯୌତୁକ ଦାବି କରି ମାରପିଟ କରିବା ସହିତ ଶ୍ୱଶୁର ନରେନ୍ଦ୍ର ଦଳେଇ ବୋହୂ ଉପରେ ଖରାପ ନଜର ପକାଏ ବୋଲି ବୋହୂ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ହୁଣ୍ଡା ହାଉଡ଼ା ଲୋକ, ପିଲାପିଲି ହେଉନି, ମୋ ସହ ସମ୍ପର୍କ ରଖେ। ଏକଥା ସ୍ୱାମୀଙ୍କୁ କହିବା ପରେ ମଧ୍ୟ ସ୍ୱାମୀ ଏକଥାକୁ ବିଶ୍ୱାସ କରେ ନାହିଁ, ଓଲଟା ମାଡ଼ ମାରେ। ଶ୍ୱଶୁରର ଏଭଳି ବ୍ୟବହାରକୁ ପ୍ରତିରୋଧ କରି ଅଭିଯୋଗକାରିଣୀ ସରସ୍ୱତୀ ଜେନା ପ୍ରଥମେ ତିହିଡ଼ି ଥାନାରେ ଅଭିଯୋଗ କରିଥିଲେ। କୌଣସି ନ୍ୟାୟ ନ ମିଳିବାରୁ ଏସ୍ପିଙ୍କ ପାଖରେ ନଭେମ୍ବର 15 ତାରିଖରେ ଅଭିଯୋଗ କରିଥିଲେ। ଏସ୍ପି ଏ ବିଷୟରେ ଅନୁଧ୍ୟାନ କରିବା ପାଇଁ ଗୁଜିଦାରଡ଼ା ଫାଣ୍ଡିକୁ ଜଣାଇଥିଲେ। ଗୁଜିଦାରଡ଼ ଫାଣ୍ଡିକୁ ଜଣାଇଥିଲେ। ହେଲେ କୌଣସି ନ୍ୟାୟ ପାଇପାରିଲେ ନାହିଁ ବୋଲି ପୁନର୍ବାର ଏସ୍ପିଙ୍କ ନିକଟରେ ଅଭିଯୋଗ ଜଣାଉଛି। ଏସ୍ପି ମୋତେ ନ୍ୟାୟ ନଦେଲେ ଆତ୍ମାହୁତି ଦେବି ବୋଲି କହିଛନ୍ତି। ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଭୁଲେଇ ଭାଲେଇକି ମିଛ କଥା କହିକି ନେଇ ଆସିଲେ ତାଙ୍କୁ ଘରକୁ। ନେଇ ଆସିକି ତାପରେ ତାଙ୍କ ଘରକୁ ଗଲେ। ଫାଶୀ କୁଣ୍ଡରେ ଝୁଲେଇ ଦେଲେ ବି ସୁଦ୍ଧା ମୁଁ ତୋତେ ନେମି ନାହିଁ କହିଲେ। ପୁଣି କାହିଁକି ଆଜି ଆସିଛ? ନା, ମୋର ଭୁଲ ହେଇଛି, ପରିସ୍ଥିତିରେ ପଡ଼ିକି କହିନି, ମୁଁ ଯାହା ବି କହିଛି ମୋତେ କ୍ଷମା କରିଦିଅ। ଆଉ ଥରେ ଆଉ ଯିବା ଆସିବା 8 ଦିନ ରୁହେ, ପୁଣି ପଠେଇଦେବେ, ପୁଣି 8 ଦିନ ରହିବେ, ପୁଣି କଣ୍ଟିନ୍ୟୁ ଏମିତି କହିଲେ।
ମାଉସୀ ତ ପିକ୍ଚର ତୋ ପାଖକୁ ପଠେଇଦିଏ, ତାପରେ ତୁ ଦେଖିବୁ ହେଲା। କାଚଟା ହେଉଛି ବ୍ଲାକ୍।
ମୁଁ ପଳେଇ ଆସିକି ଘରେ ବି ରହିଥିଲି। ଘରେ ରହିଲା ଭିତରେ ପୁଣି ଡକେଇଲେ, ମୁଁ ଗନି। ପୁଣି ମେଣ୍ଟା ମିଶା ହେଲା, ପୁଣି ତାଙ୍କ ଘରକୁ ଗନି, ପୁଣି ରହିନି, ପୁଣି।
କହିଲେ
ମୁଁ ସିଧା କର, ମଝିରେ ପରିଚୟ ହଁ।
ହେଲା, ଆପଣଙ୍କ ନାଁ କ'ଣ?
ସରସ୍ୱତୀ ଜେନା।
କ'ଣ ହେଇଛି? କ'ଣ ପାଇଁ ଆଜି ଏସ୍ପି ଅଫିସକୁ ଆସିଛନ୍ତି?
ମୁଁ ଆସି ମୋ ଶ୍ୱଶୁର ଘରେ ମୋ ଶାଶୁ ଶ୍ୱଶୁର ରଖେଇ ଦେଉନାହାନ୍ତି। ଶାରୀରିକ ମାନସିକ ନିର୍ଯାତନା ମୋତେ ଦେଉଛନ୍ତି, ଆର୍ଥିକ।
କିଏ ଦେଉଛନ୍ତି?
ମୋ ଶ୍ୱଶୁର ଆଉ ଶାଶୁ।
ଘଟଣା କ'ଣ ଥିଲା? ପୁରା ଘଟଣା କ'ଣ ଥିଲା? କାହିଁକି ଆପଣ ଏ ବିଷୟରେ ଥାନାକୁ ଜଣେଇଥିଲେ କି ନାହିଁ?
ହଁ, ଥାନାକୁ ବାର ବାର ଜଣେଇଛି। ତିହିଡ଼ି ଥାନାକୁ ଜଣେଇଛି, ଆମର ରୋଲାର ଥାନା, ଗୁଜିଦରଡ଼ା ଫାଣ୍ଡି ଆଉ ଏସ୍ପିକି ବି ଜଣେଇଛି।
ଘଟଣା କ'ଣ ଥିଲା?
ଘଟଣା ଥିଲା, ମୋ ଶ୍ୱଶୁର ଯିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତି। ମୁଁ ମନା କରିଥିଲି। ମନା କଲା ଭିତରେ ସିଏ ମୁଁ କହିଲେ ଯେ ତୁ ରଖ। ମୁଁ କହିଲି ନା, ରଖିବିନି। ଯେ ସେଇଥି କାରଣରୁ ମୋତେ ଘରେ ରଖେଇ ଦେଉନାହାନ୍ତି।
ଆପଣ କେମିତି ଅନୁଭବ କଲେ ଯେ ଶ୍ୱଶୁର ଏମିତି ଚାହୁଁଛନ୍ତି ବୋଲି?
ଅନୁଭବ କେମିତି କଲି? ମୋ ଗାଲରେ ହାତ ମାରିବେ, ପେଟରେ ହାତ ମାରିବେ, ମୋତେ ଡାଇରେକ୍ଟ କହିବେ, ତୋ ସ୍ୱାମୀ ସହିତ ତୋର ପିଲାପିଲି ହେଉନାହିଁ, ମୁଁ ସବୁ କିଛି କରିଦେମି, ତୋ ସ୍ୱାମୀ ତ ହୁଣ୍ଡା ଆଳୁଆ, ସେ କିଛି ଜାଣିପାରିବନି, ତୁ କିଛି ଭାବନା।
ଏ ବିଷୟରେ ଆପଣ ସ୍ୱାମୀକି ଜଣେଇଥିଲେ?
ହଁ, ମୋ ସ୍ୱାମୀକି ଜଣେଇଥିଲି। ମୋ ସ୍ୱାମୀ କହିଲେ ତୁ ମିଛ କହୁଛୁ। ମୁଁ କହିଲି ଠିକ୍ ଅଛି, ମିଛ ଯଦି କହୁଛି ତମେ ଆସ, ମୁଁ ବାପାଙ୍କୁ ଯେତେବେଳେ ଘଷି ଦେଇତେ ଯାଉଛି ସେତେବେଳେ ଆସିକି ବସିକି ଶୁଣ। କିନ୍ତୁ ମୋ ସ୍ୱାମୀ ସେଇଆ କଲେ, ଶୁଣିଲେ ନାହିଁ।
ଯେଉଁ ଥାନାରେ ଦେଇଥିଲେ, ଥାନାର କ'ଣ ଆକ୍ସନ୍ ନେଲେ?
ଆଇଆଇସି ସାର୍ ମୋତେ କହିଲେ ପଚାରିକି ବାହାର କରିଥିଲ ନା? ତିହିଡ଼ି ଥାନା ଆଇଆଇସି ମୋତେ କହିଲେ ପଚାରିକି ବାହାର କରିଥିଲ ନା? ଆମେ ତୁମ ସବୁ କଥା ବୁଝିମୁ, କିଛି ବୁଝିପାରିବୁନୁ ତ। ତାଙ୍କ ଠାରୁ ତ ପଇସା ଖାଇଲେ। ସେ ତ କହିଲେ ଯେ ମୋ ଶ୍ୱଶୁର କହିଲେ ମୁଁ ପଇସା ଦେଇଦେମି, ତୁ ମୋର କ'ଣ କରିବା କଥା କରିବୁ, କିଛି ବି କରିପାରିବୁନି। ତା କତିରେ ପଇସା ଅଛି, ମୁଁ ତ ଗରିବ ଘର ନା, ମୁଁ କେଉଁଠୁ ପଇସା ଆଣିବି ଯେ?
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ସ୍ୱାମୀଙ୍କ ସହିତ ରହିବା ପାଇଁ, ମୋତେ ନ୍ୟାୟ ଦରକାର।